ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ 2025। ଚଳିତ ବର୍ଷର ଥିମ୍ ରହିଛି ମତ୍ସ୍ୟ ଏବଂ ପ୍ରାଣୀ ପାଳନ ଜୀବନ ଜୀବିକା ଜୈବ ସନ୍ତୁଳନ। ଏହି ସମାବେଶରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆନ୍ଧ୍ରପ୍ରଦେଶର ପୁଙ୍ଗାନୁ ପ୍ରଜାତିର ଗାଈ ଏବଂ ଯାହା ବିଶ୍ୱର କ୍ଷୁଦ୍ରତମ ଗାଈ। ଉଚ୍ଚତା 80ରୁ 90 ସେଣ୍ଟିମିଟର ହୋଇଥିବା ବେଳେ ଓଜନ 115ରୁ 200 କେଜି। ଧଳା ଏବଂ ପାଉଁଶିଆ ଦୁଇ ରଙ୍ଗର ଗାଈ ହଳକୁ 7 ଲକ୍ଷ ଟଙ୍କା ରହିଛି। ଦୈନିକ 3ରୁ 5 ଲିଟର କ୍ଷୀର ଦେବାର କ୍ଷମତା ରହିଛି। ଏହି କ୍ଷୁଦ୍ରତମ ଗାଈ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଗାଈ ସହିତ ସେଲ୍ଫି ନେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଆପଣ ଗାଈ ଦେଖିଥିବେ, କିନ୍ତୁ ବିଶ୍ୱର କ୍ଷୁଦ୍ରତମ ଗାଈ ଯିଏକି ଆନ୍ଧ୍ରପ୍ରଦେଶର ପୁଙ୍ଗାନୁର ଜାତୀୟ ପ୍ରଜାତିର ଗାଈ ଆପଣ ଦେଖୁଛନ୍ତି। ମୋ ସହଯୋଗୀ ପୀୟୁଷ ପାଇକାରୀ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ମତ୍ସ୍ୟ ପ୍ରାଣୀ ସମାବେଶର ଇଏ ଚିତ୍ର। ଆଜିକୁ 3 ଦିନ ଧରି ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶର ଆଜି ହେଉଛି ଉଦଯାପନୀ ଦିବସ। ତେବେ ଉଦଯାପନୀ ଦିବସରେ ଏ ପେଙ୍ଗୁନୁର ପ୍ରଜାତିର ଗାଈଙ୍କୁ ଦେଖିବା ପାଇଁ ଲୋକମାନଙ୍କର ନାହିଁ ନଥିବା ଭିଡ଼। ଆଜ୍ଞା, କୋଉଠୁ ଆପଣ ଆସିଥିଲେ ଏବଂ ଏଇ ଯୋଉ ପ୍ରଜାତିର ନାମକରଣ ଏବଂ ଏହାକୁ ପାଳିଲେ ଗୋଟେ ଚାଷୀ କିପରି ଲାଭବାନ ହେଇପାରିବ?
ଆଚ୍ଛା, ତାଙ୍କର ପ୍ରୋଜେକ୍ଟ, ଆମର ପ୍ରୋଜେକ୍ଟ ଅଛି Nandini Dairy Farm, near by Rajahmundry, Jaggampeta. ଆଉ ତାର ସେଠି ମିନି, ତାର ନାଁଟା ହେଉଛି ପୁଙ୍ଗନୂର ମିନିଏଚର। ହଁ, ଆଉ କ'ଣ ଦରକାର?
ଆକୁ ପାଳିଲେ କେମିତି ଗୋଟେ ଚାଷୀ ଲାଭ ହେବା?
ତାଙ୍କର ଲାଭ ବୋଲେ ଏଇଟା କ'ଣ ବୋଲେ, ଫାଷ୍ଟ ଆମର ଓଡ଼ିଶାରେ ଗୋମାତା ପାଇଁ ପୂଜା କରୁଛନ୍ତି ବେଶୀ ଲୋକ। ଆମେ ବାହାର ଗାଈଟାକୁ ଆଣିଲେ ସେ ଗୋଟାଟେ ଘଣ୍ଟାଟେ ରହିବ। ଏଇଟା 24 ଘଣ୍ଟା ଘରେ ରହିକିରି ଆମେ ପୂଜା କରିପାରିବେ। ତାପରେ ଯେଉଁ ପୂଜା ଟାଇମ୍କୁ ଆମେ ଆଇବା ବେଳକୁ ଆମର ଘରେ ଘରେ ରହିବ ଏଇଟା, ଆଉ କୁଆଡ଼େ ବାହାରକୁ ଯିବନି। ତାପରେ ଏଇଟା ଛୋଟ ଛୋଟ ବେଡ଼ ଉପରେ ଶୋଇବ, ପିଲାମାନଙ୍କ ସାଥିରେ ଘରେ ଯାକ ବୁଲୁଥିବ, ଘର ଉପରେ ଏକା ରହିବ।
ଏଇ ଯୋଉ ଅଛନ୍ତି, ୟାଙ୍କର ଦାମ କେତେ ରହିବ?
ଏଇଟା ଦାମଟା ମେଲ୍ ଫିମେଲ୍ ଦୁଇଟା, ଆଣ୍ଡ୍ର ମାଇଟା ଦୁଇଟା ମିଶେଇରେ ଏଇଟା 7 ଲକ୍ଷ ଟଙ୍କା ପଡୁଛନ୍ତି। ଏଇଟା ମ୍ୟାକ୍ସିମମ୍ ହାଇଟ୍ ହବ 2 ଫୁଟ।
ଇଏ କ୍ଷୀର କେମିତି କଣ ଦିଅନ୍ତି?
ସେଟା କ୍ଷୀର 2 ଲିଟର ଦେବ ସେମାନେ। ଆହୁରି ଗୋଟେ ଆପଣମାନେ ପାଖ ଘରକୁ ଧରିକି ରହିବା, ତାଙ୍କର ଫିଡିଂ ଧରିକିରି ସେଇଟା ଆହୁରି ବଢିବ। 2 ଲିଟର ବି ହେଇପାରେ, 3 ଲିଟର ବି ହେଇପାରେ, 4 ଲିଟର ବି ହେଇପାରେ। ଏଇଟା ମ୍ୟାକ୍ସିମମ୍ ଆମେ ଦେଉଛୁ 2 ଲିଟର।
ବଂଶବୃଦ୍ଧି କେମିତି ହବ?
ତାର ବଂଶ ବୃଦ୍ଧିଟା କ'ଣ, ତାଙ୍କ କ୍ରାସିଂ ହେଲେ ଅଟୋମେଟିକ ବଛୁରୀ ହବ। ବଛୁରୀ ହେଲା ପରେ ତାଙ୍କର ଗୋଟେ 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 ପେଟ ନେଇଗଲେ ତାଙ୍କର ବଂଶଟା ବଢିଯିବ।
ଯୋଉ ଫିମେଲ ଯିଏ ରହିଛି, ସେ କେତେ ବର୍ଷରେ ତାର ପ୍ରଜନନ କ୍ଷମତା ଆସିବ ଏବଂ କେତେ ବର୍ଷରେ ସେ ଛୁଆ ଜନ୍ମ?
ହଁ, ତାଙ୍କର 2 ବର୍ଷ 24 ମାସରୁ ଆରମ୍ଭ କରି 30 ମାସ ଭିତରେ ତାର ମେଚୁରିଟି ଟାଇମ୍ ହେଇଯିବ। ମେଚୁରିଟି ହେଇଗଲା ପରେ ତ ଅଟୋମେଟିକ ତାର କ୍ରାସିଂ ହେଇଯିବ।
ଇଏ କେଉଁଠି କେମିତି ରହିପାରିବ, କେମିତି ଯେମିତି କି?
ସବୁଆଡ଼େ ସବୁଆଡ଼େ, ତାଙ୍କର ଲିମିଟ ନାହିଁ। କ'ଣ ଗୁହାଳ ଦରକାର ନାହିଁ କିଛି, ଘରେ ବି ଶୋଇବ, କ'ଣ ଘର ଭିତରେ ବି ଶୋଇବ।
ସବୁ ଜଳବାୟୁରୁ ଇଏ କ୍ଷମତା କରିବ?
ସବୁ ଜାଗାରେ, ଏନି କ୍ଲାଇମେଟରେ ବଞ୍ଚିପାରିବେ ସେଟା।
ମାଉସୀ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯୋଉ ଗାଈ ଆପଣ ଦେଖୁଛନ୍ତି, ଆପଣ ବିଶ୍ୱର ସବୁଠୁ କ୍ଷୁଦ୍ରତମ ଗାଈ, କିମ୍ବା ଆକୁ ପାଳିଲେ କେମିତି କଣ ଘରେ ହବ?
ଭଲ ହବ ପାଳିଲେ ଆଉ।
କାରଣ ପଶୁ ପକ୍ଷୀ ପାଳିବାକୁ ଆମର ଗୋଟେ ସଉକ ଥାଏ।
ଆଜ୍ଞା, ହଁ, ପଶୁ ପକ୍ଷୀ ପାଳିଲେ ସଉକ ଥାଏ ଯେ, ପାଳିଲେ ହବ ଆଉ ସବୁଆଡେ ଆଉ।
କହି ରଖିବା ପାଇଁ ଚାହିଁବି, ଏହାର ଯୋଉ ବଳଦ ଗୁଡ଼ିକ ରହିଛନ୍ତି, ତା କ୍ଷେତ ସହିତ ବଳଦ ଗାଡ଼ି ବା ଯୋଉ ଗାଡ଼ିକୁ ଟାଣିବା ପାଇଁ ମଧ୍ୟ ଉପଯୋଗୀ। କେବଳ କ୍ଷେତ ନୁହେଁ, ଏବଂ ଯଦି ୟାକୁ ଆମେ ଗୋଟେ ଚାଷୀ ଆକୁ ଚାଷ କରୁଛି ବା ଗୋପାଳନ କରୁଛି, ତାହେଲେ ଅନେକ ଲାଭବାନ ହୋଇପାରେ। ଭୁବନେଶ୍ୱର କ୍ୟାମ୍ପସ ପୀୟୁଷ ପାଇକାରାଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।